ମିଶନ 2025-26 ସୁଦ୍ଧା ଅଏଲ୍ ପାମ୍ ଚାଷ ବୃଦ୍ଧି କରିବା ଏବଂ ଅଶୋଧିତ ପାମ୍ ତେଲ ଉତ୍ପାଦନକୁ 11% 20 ଲକ୍ଷ ଟନ୍କୁ ବୃଦ୍ଧି କରିବା ପାଇଁ ପ୍ରତିବଦ୍ଧ। ଏହି ଯୋଜନା ବର୍ତ୍ତମାନ ଦେଶବ୍ୟାପୀ 15ଟି ରାଜ୍ୟରେ କାର୍ଯ୍ୟକ୍ଷମ, ଯାହା 21.75 ଲକ୍ଷ ହେକ୍ଟର କୃଷି ଜମିକୁ କଭର କରୁଛି। ଏପର୍ଯ୍ୟନ୍ତ 1 କୋଟି ରୋପଣ ସାମଗ୍ରୀ କ୍ଷମତା ବିଶିଷ୍ଟ 111ଟି ନର୍ସରୀ ପ୍ରତିଷ୍ଠା କରାଯାଇଛି। ମିଶନ ଅଧୀନରେ 1.2 କୋଟି ରୋପଣ ସାମଗ୍ରୀ କ୍ଷମତା ବିଶିଷ୍ଟ 12ଟି ବିହନ ଉଦ୍ୟାନ କାର୍ଯ୍ୟକ୍ଷମ କରାଯାଇଛି। ଏହା ବ୍ୟତୀତ ତୈଳବୀଜ ଚାଷୀଙ୍କ ପାଇଁ ଲାଭଜନକ ମୂଲ୍ୟ ସୁନିଶ୍ଚିତ କରିବା ନିମନ୍ତେ ବାଧ୍ୟତାମୂଳକ ରୂପେ ଖାଇବା ତୈଳବୀଜ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ବା ପିଏମ୍ ଆଶା ଜାରି ରଖିବା ଦ୍ୱାରା ତୈଳବୀଜ ଚାଷୀମାନେ ମୂଲ୍ୟ ସହାୟକ ଯୋଜନା ଏବଂ ମୂଲ୍ୟ ଅଭାବ ପରିଶୋଧ ଯୋଜନା ମାଧ୍ୟମରେ ଏମ୍ଏସ୍ପି ପାଇପାରିବେ। ଏହା ବ୍ୟତୀତ ଘରୋଇ ଉତ୍ପାଦକମାନଙ୍କୁ ଶସ୍ତା ଆମଦାନୀ ସମସ୍ୟାରୁ ରକ୍ଷା କରିବା ଏବଂ ସ୍ଥାନୀୟ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଖାଇବା ତେଲ ଉପରେ 20% ଆମଦାନୀ ଶୁଳ୍କ ଲାଗୁ କରାଯାଇଛି।
ସେମାନେ ବିହନ ଦେଲେ, ଆମେ ବୁଣିଲୁ, କିନ୍ତୁ ପାଣି ଟିକେ ଆମକୁ ଅସୁବିଧା ହେବାରୁ ଟିକେ କମ୍ ହେଲା, ନହେଲେ ଚାଷଟା ଭଲ୍ ହେଇଥିଲା।
ମଞ୍ଜି କେତେ ପାଇଲେ ଆଉ କେନ୍ତା?
ମଞ୍ଜି ପାଇଥିଲୁ, ଆମେ 3 ବସ୍ତା ଖଣ୍ଡେ ପାଇଥିଲୁ। ତାପରେ 2 ଟିପା ଖଣ୍ଡେ ହେଇଛି ତେଲ। ଆମେ ଆରାମସେ ଗୋଟେ ବର୍ଷ ଚଳିପାରମୁ ସେନେ।
ପାଖାପାଖି 20ରୁ 25 ଜଣ ଚାଷ କରିଥିଲେ, ବହୁତ ଭଲ ହେଇଥିଲା। କିନ୍ତୁ କିଛି ଜାଗା ପାଣି କମ୍ ଲାଗି ଟିକେ କମିଯାଇଥିଲା। ତାହିଁ ବି ସମସ୍ତେ ଯେତେ ଆମେ ଚାଷ କରିଥିଲୁ, ସମସ୍ତେ ନିଜର ନିଜର ଯେନ୍ ଆମେ କିଣି ଖାଉଛୁ ତେଲ, ସେ ଅପେକ୍ଷାରେ ଆମେ ସମସ୍ତଙ୍କର 2 ଟିପା 3 ଟିପା ତେଲ ହେଇଛେ। କାହିଁ ବର୍ଷ ଗୋଟେ ଆମକୁ ତେଲ କିଣିକି ଖାଇବା ନେଇ ପଡ଼େ। ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେବି ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଯେ ଏମିତି ସମସ୍ତେ ଆଗାମୀ ଦିନରେ ସମସ୍ତେ ଚାଷୀ କିପରି ଭାବରେ ଏ ସୂର୍ଯ୍ୟମୁଖୀ ଚାଷ କରିବେ ଆଉ ସେମାନଙ୍କୁ କେନ୍ତା କରି ଚାଷ ମଞ୍ଜି ସେମାନଙ୍କୁ ମିଲବା ଆର୍ ଚାଷ କରି କରି ଆଗକୁ ଏମିତି କରି ସେମାନେ ଉପକୃତ ହେବେ ବୋଲିକରି ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବୁ।
ଯାହାଦ୍ୱାରା ବିଦେଶରୁ ଖାଇବା ତେଲ ଆମଦାନୀ ହ୍ରାସ ପାଇବ। ସୂଚନା ଅନୁସାରେ, ଭାରତୀୟଙ୍କ ଆବଶ୍ୟକତାକୁ ପୂରଣ କରି ବିଦେଶରୁ ଯେଉଁ 57% ଖାଇବା ତେଲ ଆମଦାନୀ ହୁଏ, ତାହାଦ୍ୱାରା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରୁ 20.56 ବିଲିୟନ ଡଲାରର ଅର୍ଥ ବ୍ୟୟ ହୋଇଥାଏ। ଦେଶରେ ତୈଳବୀଜ ଉତ୍ପାଦନ ବୃଦ୍ଧି ହେଲେ ଆମଦାନୀ ହ୍ରାସ ପାଇ ବୈଦେଶିକ ମୁଦ୍ରା ଭଣ୍ଡାର ସୁରକ୍ଷିତ ରହିବ। ତୈଳବୀଜ ଉତ୍ପାଦନ ବୃଦ୍ଧି ବୈଜ୍ଞାନିକ ହାଇବ୍ରିଡ୍ ପ୍ରଣାଳୀ ଉପରେ ନିର୍ଭର କରିଥାଏ। ହାଇବ୍ରିଡ୍ ଫସଲର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତୈଳବୀଜ, ବିଶେଷ କରି ଭାରତୀୟ ସୋରିଷ ସମେତ ଅନ୍ୟ କେତେକ ତୈଳବୀଜ ଫସଲର ଉଚ୍ଚ ଉତ୍ପାଦନ ନିମନ୍ତେ ହାଇବ୍ରିଡ୍ ପ୍ରଯୁକ୍ତିବିଦ୍ୟା ଉପରେ ଏକ ଗବେଷଣା ପ୍ଲାଟଫର୍ମ କାର୍ଯ୍ୟ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।